ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 22 ତାରିଖ ମେ ମାସ 2026 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସ ମାନେ ମଳ ମାସ ଚାଲିଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି। ତିଥି ହେଉଛି ଷଷ୍ଠୀ, 6:24 ପରେ ସପ୍ତମୀ ତିଥି ରହିବ। ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଅଶ୍ଳେଷା ନକ୍ଷତ୍ର ହେଉଛି ବୁଧଙ୍କର ନକ୍ଷତ୍ର, ଏକ ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ରହିଛି ଏମାନେ ଗଣ୍ଡମୂଳ ପୂଜା କରିଦିଅନ୍ତୁ। ଗଣ୍ଡମୂଳ ପୂଜା ମନ୍ଦିରରେ ଯେଉଁ ପଣ୍ଡିତମାନେ ନନା ଯିଏ ଥିବେ, ପଣ୍ଡିତ ଯେଉଁମାନେ ଗଣ୍ଡମୂଳ ପୂଜା ଭଲ ଭାବରେ କରି ଜାଣିଛନ୍ତି, କହିଲେ ସେ ଗଣ୍ଡମୂଳ ପୂଜାର ପ୍ରତିକାରଟା କରିଦେବେ। ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ର, ଇଏ ହେଉଛି ବୁଧଙ୍କର ନକ୍ଷତ୍ର। ବହୁତ ସାର୍ପ ବ୍ରେନ୍। ବୁଧ ଚାଲାକ କିଏ? ବହୁତ ଚାଲାକ ଗ୍ରହ କିଏ? ନବଗ୍ରହ ଭିତରେ ଚାଲାକ ମାନେ ପତଳା ବୁଦ୍ଧି, ମୋଟା ବୁଦ୍ଧି ନୁହେଁ। ମୋଟା ବୁଦ୍ଧି ହେଲେ ମୋଟା ବୁଦ୍ଧି କହନ୍ତିନି, ପତଳା ବୁଦ୍ଧି ପୁରା ଧରିପାରିବେନି ଆପଣ ତାଙ୍କ ଚାଲାକକୁ। ଏଇ ଅଶ୍ଳେଷା ହେଉଛି ଏକ ସର୍ପ। ଆଜି ଗୋଟେ ସୁନ୍ଦର କଥା କହୁଛି। ଅଶ୍ଳେଷ ସର୍ପକୁ ଦେଖିଛନ୍ତି? ସର୍ପ ମାନେ ତାର ଆମେ କେମିତି ଗୋଟେ ଇଣ୍ଟ୍ୟୁସନରେ ଆମେ ଜଣଙ୍କ ସହିତ ଫୋନରେ କଥା ହେଉଛନ୍ତି, ସେ ସତ କହୁଛି କି ମିଛ କହୁଛି ତା କଥାରେ, ଯେଉଁମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ, ଏମାନେ ଫୋନ୍ରୁ ଧରିନେବେ ଏମାନେ କେଉଁ ଉଦ୍ଦେଶ୍ୟରେ କଥା ହେଉଛନ୍ତି, କାହିଁକି କଲ୍ କରିଛନ୍ତି, ଭଲ କି ଖରାପ। ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ ଯେଉଁମାନଙ୍କର, ସେମାନେ କଥା ଧରିନେବେ। ଆଉ ଅଶ୍ଳେଷା ନକ୍ଷତ୍ରର ଲଗ୍ନ ଯେଉଁମାନଙ୍କର କର୍କଟ ଲଗ୍ନ ଥିବ, ଅଶ୍ଳେଷା ନକ୍ଷତ୍ରର ଥିବ ବା କର୍କଟ ରାଶି, ଏମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବି ବହୁତ ଷ୍ଟ୍ରଙ୍ଗ ଥାଏ। ଏମାନେ ବହୁତ ମୋଟା ବୁଦ୍ଧି, ଏମାନେ କଦାପି ନଥାନ୍ତି। ଅଶ୍ଳେଷା ନକ୍ଷତ୍ରକୁ ଆପଣ ଦେଖିବେ, ଏମାନେ ତାଙ୍କ ସ୍କିନ୍ କେୟାର ପ୍ରୋବ୍ଲେମ୍ ମାନେ ସ୍କିନ୍ କେୟାରର ଟ୍ରିଟମେଣ୍ଟ ବହୁତ ଅଧିକ କରିଥାନ୍ତି। ବହୁତ ଫେସିଆଲ କରିବା, ସ୍କିନ୍ ମସାଜ କରିବା, ସ୍କିନ୍କୁ ସୁନ୍ଦର ଚିକ୍ ଚିକ୍ ପୁରା ରଖିବା। ଏମାନଙ୍କ ଶୀତ ଦିନରେ ଏମାନଙ୍କ ସ୍କିନ୍ କଦାପି ଡ୍ରାଏ ନଥାଏ। ଆପଣ ଦେଖିବେ ମାନେ ପୁରା ଅଏଲି ସ୍କିନ୍ ବିଶେଷ ଭାବରେ ଅଶ୍ଳେଷା ନକ୍ଷତ୍ରର ଥାଏ। କାହିଁକି ଥାଏ ଅଏଲି ସ୍କିନ୍? ସର୍ପକୁ ଦେଖିଛନ୍ତି? ସର୍ପର ଉପର ସ୍କିନ୍ଟା ମାନେ ଡ୍ରାଏ ଲାଗେ କି ଆପଣଙ୍କୁ? ମାନେ କେତେ ଚିକଣ ଲାଗେ ସର୍ପ। ଆପଣ ସର୍ପକୁ ଦେଖିବେ, ତାକୁ ସିନା ଦେଖିଲେ ଆମେ ସବୁ ଡରନ୍ତି, କିନ୍ତୁ ତା ସ୍କିନ୍କୁ ଦେଖିଛନ୍ତି ଚିକ୍ ଚିକ୍ କରି, ମାନେ ଯେମିତି ଯେଉଁ କଲର୍ ଥାଏ, ବ୍ଲାକ୍ କଲର୍ ଥିଲେ ଚିକ୍ ଚିକ୍ କରିବ, ଗ୍ରୀନ୍ କଲର୍ ଥିଲେ ଚିକ୍ ଚିକ୍, ମାନେ ଗୋଟେ କଲରଫୁଲ୍ ଥାଏ ଆଉ ଦେଖିବାକୁ ସୁନ୍ଦର ଥାଏ, ଆକ୍ଚୁଆଲି ସୁନ୍ଦର। ଆପଣ ଚନ୍ଦନ ବୋଡ଼ା ହେଲେ କି ଯେତେ ସବୁ ୟେଲୋ କଲର୍ ସବୁ ହେଲେ ଦେଖିବାକୁ ସୁନ୍ଦର ନଥାନ୍ତି ସେମାନେ? ବିଷ ସିନା ଥାଏ କିନ୍ତୁ ସୁନ୍ଦର, ତାଙ୍କ ସ୍କିନ୍ ସୁନ୍ଦର ଥାଏ ଏମାନଙ୍କର। ଏମାନେ ଦେଖିବେ ତାର ଉପର କଭରକୁ ଇଏ ଛଡ଼େଇ ଦିଏ। ସର୍ପ ଯେଉଁ ଜନ୍ମ ସମୟରେ ଯେଉଁ ତାର ସ୍କିନ୍ ଥାଏ, ସେ ସମୟରେ ସେ ସ୍କିନ୍କୁ ସେ ରଖିଥାଏ କି? ତା ସ୍କିନ୍କୁ ସେ କାଢ଼ିଥାଏ ନା, ତାପରେ ସେ ଅଧିକ ଗ୍ଲୋ କରେ ତା ସ୍କିନ୍ଟା। ଅଶ୍ଳେଷା ନକ୍ଷତ୍ରର ଯେଉଁମାନେ ଥାଆନ୍ତି, ଆପଣ ଦେଖନ୍ତୁ ଆପଣଙ୍କ ଫ୍ୟାମିଲିରେ କିଏ ଅଶ୍ଳେଷା ନକ୍ଷତ୍ର ଅଛି, ଆଉ ଆପଣ ବି ଅଶ୍ଳେଷା ନକ୍ଷତ୍ର କି? ଆପଣ ଆପଣଙ୍କ ସ୍କିନ୍ କେୟାର ନିଅନ୍ତିନି? ଆପଣ ଅଧିକ ଟଙ୍କା ହିଁ ପାର୍ଲରରେ ଖର୍ଚ୍ଚ କରୁଥିବେ। ଆପଣ ସ୍କିନ୍ କେୟାର ପାଇଁ ଆପଣଙ୍କର ଅତି କସ୍ମେଟିକ୍ ଜିନିଷ, ଆପଣ ପରଫ୍ୟୁମ୍ ପଛେ କିଣିବେନି, କିନ୍ତୁ ଆପଣଙ୍କର ସ୍କିନ୍ କେୟାର ପାଇଁ ଆପଣ ବହୁତ ପଇସା ଖର୍ଚ୍ଚ କରନ୍ତି କି ନାହିଁ? ଆପଣ ଭାବନ୍ତୁ ଥରେ। ଯେତେ ଯେଉଁ 27 ନକ୍ଷତ୍ର ରହିଲା, ଯେଉଁମାନେ ଅଶ୍ଳେଷା ନକ୍ଷତ୍ର ସେଇମାନେ ହିଁ ବେଶୀ ଫେସିଆଲ କରିବେ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କ ସ୍କିନ୍ ପୁରା ଯେମିତି ଗ୍ଲୋ କରୁଥିବ, ତାଙ୍କ ଆଉ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ ତାଙ୍କ ସ୍କିନ୍ରେ ସେମାନେ କରନ୍ତି। ତେଣୁ ସର୍ପ ଯେମିତି ଭାବରେ ତାର ଉପର କଭରକୁ ଛଡ଼େଇକି ପୁଣି ନୂଆର ଗୋଟେ ସ୍କିନ୍ ସେ ଦିଏ, ସେମିତି ଭାବରେ ଅଶ୍ଳେଷା ନକ୍ଷତ୍ର ତା ସ୍କିନ୍ କେୟାର ବି ସେମାନେ ବହୁତ କରନ୍ତି। ଆଉ ଏମାନେ ଆକ୍ଚୁଆଲି କରନ୍ତି। ଏମାନଙ୍କର ଆଉ ଯାହା ହେଇଯାଉଛି ହେଇଯାଉ, ତାଙ୍କ ସ୍କିନ୍ କିନ୍ତୁ ଗ୍ଲୋ କରିବ। ତାଙ୍କ ସ୍କିନ୍ରେ ସ୍କିନ୍ ଟ୍ରିଟମେଣ୍ଟ ଏମାନେ ବହୁତ କରନ୍ତି, ବହୁତ ପଇସା ସେମାନେ ସ୍କିନ୍ ପାଇଁ ହିଁ ଖର୍ଚ୍ଚ କରନ୍ତି। ତାଙ୍କ ପୁରା ଶରୀରକୁ ସେମାନେ ତାଙ୍କ ସ୍କିନ୍କୁ ଚିକ୍ ଚିକ୍ କରିକି ରଖିବାକୁ ଚାହିଁବେ। ଅଶ୍ଳେଷା ନକ୍ଷତ୍ର ସର୍ପକୁ ଦେଖିଛନ୍ତି? ମାନେ ତାର ମାନେ ବଙ୍କା ଟଙ୍କା ହେଇକି ସେ ଯିବ, ଏମିତି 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 ବୁଲିବ, କିନ୍ତୁ ଯେତେବେଳେ ସେ ତାର ଗାତର ହୋଲ୍ ଭିତରକୁ ସେ ଯିବ, ସିଧା ହେଇକି ଯାଏ। ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତି ଦେଖିବେ, ଏମାନେ କେସ୍ ବହୁତ ଜିତିଥାନ୍ତି। ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ କୌଣସି ପ୍ରୋବ୍ଲେମ୍, ଲିଗାଲ ପ୍ରୋବ୍ଲେମକୁ ଆଟାକ୍, ଜଣକୁ ଆଟାକ୍ କରାଯାଇଥାଏ ଜେନ୍ୟୁନରେ, ମାନେ ଠିକ୍ରେ, ସେ ଜାଗାରେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଜିନିଷ ଯାଏ ଏବଂ ଅଶ୍ଳେଷା ନକ୍ଷତ୍ରର ଫାଇଦା ହିଁ ବେଶୀ ଅଧିକ ହୋଇଥାଏ ଅଶ୍ଳେଷା ନକ୍ଷତ୍ର। ତେଣୁ ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଯେତେବେଳେ ରହିଥାନ୍ତି, ସେତେବେଳେ ଗଣ୍ଡମୂଳ ପ୍ରତିକାର କରାଇଦେବେ। ଆଉ ସ୍କିନ୍ କେୟାରର ଟ୍ରିଟମେଣ୍ଟ କଲେ ଇଏ ବହୁତ ଭଲ ଥାଏ। କେବଳ ଅଶ୍ଳେଷା ନକ୍ଷତ୍ରରେ ସ୍କିନ୍ କେୟାରର ଟ୍ରିଟମେଣ୍ଟ ଯେତେବେଳେ କରୁଛନ୍ତି, ବହୁତ ହେଉଛି ମାନେ ସ୍କିନ୍ର ଟ୍ରିଟମେଣ୍ଟ ତ ବହୁତ କିଛି ହୁଏ, ତ ଅଶ୍ଳେଷା ନକ୍ଷତ୍ରରେ ଇଏ ମଧ୍ୟ ବହୁତ ଭଲ ହୋଇଥାଏ। ରାହୁକାଳର ସମୟ ହେଉଛି ଦିନ 10ଟା 5ରୁ 11ଟା 43 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ସବୁବେଳେ ମନା କରୁଛି, ରାହୁକାଳରେ କରିବେ ନାହିଁ, ହଇରାଣ ଆପଣମାନେ ହେବେ। ରାହୁକାଳରେ ଆପଣଙ୍କୁ ଯଦି କିଛି କରିବେନି ମାନେ କ'ଣ, ତାମାନେ ଆପଣ ରୋଷେଇ କରିବେନି, ଖାଇବେନି, ଯିବେନି, ସବୁ କରିବେନି, ସବୁ କାର୍ଯ୍ୟ କରିବେ। ଯଦି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବାର ଅଛି, ଆପଣ ମନ୍ଦିର ବାହାରିକି ଯିବେ, ସେଥିରେ କିଛି ନାହିଁ। ଆପଣ କାହାକୁ ମିଟିଂ କରିବାର ଅଛି, ମିଟିଂରେ ଆଟେଣ୍ଡ କରିବାର ଅଛି, ଆପଣ ରାହୁକାଳରେ ବାହାରିକି ଯିବାର ନାହିଁ, ପ୍ରୋବ୍ଲେମ୍ ହେବ। ତା ପୂର୍ବରୁ ବାହାରି ଯିବେ, 10ଟା 5 ପୂର୍ବରୁ ବାହାରି ଯିବେ, 10ଟା 3ରେ ବାହାରି ଯିବେ, ନହେଲେ 11ଟା 43 ପରେ ଯିବେ, ଯେଉଁ ଟାଇମ୍ ଦେଖିକି ବାହାରି ଯିବେ। ଭଲ ନୁହେଁ, ରାହୁକାଳରେ ବାଧା ଆସିବ। ଥରେ ଟ୍ରାଏ କରୁନାହାନ୍ତି, ଆପଣ ଜାଣିପାରିବେ କେତେ ବାଧା, ଯଦି ଅବିଶ୍ୱାସ ହେଉଛି। ଅମୃତ ବେଳା ହେଉଛି ଶୁଭ ବେଳା 12ଟା 9ରୁ 2ଟା 45, ଗୋଟେ ଶୁଭ ସମୟ ରହୁଛି। ସନ୍ଧ୍ୟା 6ଟା 14ରୁ 8ଟା 25 ଆଉ ଏକ ଶୁଭ ସମୟ ରହୁଛି। ରାତ୍ର 12ଟା 49ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ ଠିକ୍ ରହିବ ନାହିଁ। ସକାଳ 6ଟା 24 ଠାରୁ ଏକ ପାଦ ଲାଗୁଛି ପୁଷ୍କର ଦୋଷ, ଯାହା ପଶୁ ସମ୍ପଦ ନାଶ, ପ୍ରତିକାର ହେଉଛି ଅନ୍ନଦାନ। ଏହାପରେ 5ଟା 4, ଏହା 6ଟା 24ରୁ 5ଟା 4 ପର୍ଯ୍ୟନ୍ତ ରହୁଛି। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଘାତଚନ୍ଦ୍ର ରାତ୍ର 2ଟା 9 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହୁଛି। ଆମକୁ ଆକ୍ଚୁଆଲି ନା ଆମେ ମା ଲକ୍ଷ୍ମୀଙ୍କୁ ଗୁରୁବାର ପୂଜା କରନ୍ତି, କାହିଁ କରନ୍ତି? ଭଗବାନ ବିଷ୍ଣୁଙ୍କର ଆକ୍ଚୁଆଲି ଦିନ ହେଉଛି ଗୁରୁବାର। ଭଗବାନ ବିଷ୍ଣୁଙ୍କର ଦିନ ଗୁରୁବାରରେ, ମା ଲକ୍ଷ୍ମୀଙ୍କର ଦିନ ହେଉଛି ଗୁରୁବାରରେ ଆମେ ପୂଜା କରୁଛନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କୁ ଶୁକ୍ରବାରରେ, ଶୁକ୍ର ଗ୍ରହଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ତେଣୁ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ପୂଜା କଲେ ବହୁତ ଭଲ ହେବ। ଶୁକ୍ରବାରରେ ଦେଖିବେ ଆପଣ ସାଉଥରେ ଦେଖିବେ କି ଭାରତର ଦକ୍ଷିଣ ଭାରତରେ ଦେଖିବେ କି ଶୁକ୍ରବାରରେ ସେମାନେ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ ବୁଧବାର ଯେମିତି ମାନେ ମଙ୍ଗଳବାର ଯେମିତି ଆମେ ହନୁମାନଙ୍କର, ସେମିତି ରହିଲା ସୋମବାର ଭଗବାନ ଶିବଙ୍କର, ସେମିତି ଗୁରୁବାର ହେଲା ଭଗବାନ ବିଷ୍ଣୁଙ୍କର। ମା ତାରାଙ୍କୁ, ଉଗ୍ର ତାରାଙ୍କୁ, ମା ତାରାଙ୍କୁ ପୂଜା କରିବା ବହୁତ ଭଲ ରହିବ। ପୂଜା କରୁଛନ୍ତି ଗୁରୁବାରରେ, ଏଥିପାଇଁ କରାଯାଏ କି ଭଗବାନ ବିଷ୍ଣୁଙ୍କର ସିଏ ପତ୍ନୀ, ତେଣୁ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ। ଗୁରୁବାର କରନ୍ତୁ, କିନ୍ତୁ ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରିବେ। ଆପଣଙ୍କର ଲାଇଫରେ ଯଦି ଧନ ପ୍ରାପ୍ତି ଚାହୁଁଛନ୍ତି, ଆପଣଙ୍କ ଲାଇଫରେ ଖୁସି, ଲକ୍ଜରୀ, କମ୍ଫର୍ଟ ଏସବୁ ଚାହୁଁଛନ୍ତି, ମୁଁ କେବେ କହିବିନି କି ଆପଣମାନେ ସବୁ ତ୍ୟାଗ କରିକି ସାଧନା କରନ୍ତୁ, ସେମିତି ନାହିଁ ନା, ସେମିତି କଦାପି କହିବିନି। ସବୁ ପ୍ରକାରର ଖୁସି ଭିତରେ ଆପଣ ରୁହନ୍ତୁ, କାହାର କିଛି କ୍ଷତି ନ କରିକି, କାହାର ହକ୍ ନ ମାରିକି, କାହାକୁ କଷ୍ଟ ନ ଦେଇକି, କାହାକୁ ଡରେଇବା ଭୟଭୀତ ନ କରିକି ନିଜକୁ ବହୁତ ଖୁସିରେ ରଖନ୍ତୁ, ପୁରା ମଜାରେ ରୁହନ୍ତୁ, ଭଲ ଖାଦ୍ୟ ଖାଇବେ, ଭଲ କପଡ଼ା ପିନ୍ଧିବେ, ଖୁସି ମଜା ବହୁତ କରିବେ, କିନ୍ତୁ କାହାର କିଛି କ୍ଷତି ନ କରିକି ସେଇଟା କରିବେ। ଶୁକ୍ରବାର ଦିନ କ'ଣ କରିବେ? ଆପଣଙ୍କ ଲାଇଫରେ ନା ଶୁକ୍ରଙ୍କର ଦଶା ଚାଲିଛି, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଦରକାର ଆପଣଙ୍କୁ। ଆପଣ କ'ଣ କରିବେ? ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଆଞ୍ଜୁଳିରେ ଆଞ୍ଜୁଳେ ଆଣିବେ, ଆଜି କରିବେ ସେଇଟା, ଅଲଗା ଦିନରେ ନୁହେଁ, କେବଳ ଶୁକ୍ରବାରରେ କରିବେ। ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ଆଞ୍ଜୁଳିରେ ଆଞ୍ଜୁଳାଏ ଆଣିବେ। ଏହାକୁ କ'ଣ କରିବେ? ଗୋଟେ ମାନେ ଭଗବାନଙ୍କର ପୂଜା ଯେଉଁ କରୁଛନ୍ତି ପ୍ଲେଟ୍ରେ ମା ଲକ୍ଷ୍ମୀଙ୍କ ପାଖରେ ଏହାକୁ ଆଞ୍ଜୁଳି ରଖନ୍ତୁ, ନହେଲେ ହାତରେ ଆଞ୍ଜୁଳରେ ଧରିକି ମା ଲକ୍ଷ୍ମୀଙ୍କ ପାଖରେ ମା ତାଙ୍କୁ ମାଙ୍କ ପାଖରେ ତାକୁ ଭୋଗ ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ। ଆଉ ଏଇଟା କରିକି ମାନେ ଯେମିତି ଆଞ୍ଜୁଳିକୁ ପୂର୍ଣ୍ଣ କରିକି ଦିଅନ୍ତୁ। ତାପରେ ଏହାକୁ କୌଣସି ନାରୀଙ୍କୁ, ମାନେ ବିବାହ ମାନେ ଅଳ୍ପ ଦିନ ହେଇଥିବ ବା ସେମିତି ନାରୀଙ୍କୁ ଦେଖିକି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବେ। ଆବଶ୍ୟକ ଥିବା ନାରୀ ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଦେବେନି, ଆପଣ ଯଦି ଚିହ୍ନା ଜଣାରେ କିଏ ଅଛନ୍ତି, ଆପଣ ତାଙ୍କୁ ଖାଦ୍ୟ ମାନେ ପ୍ରସାଦ ରୂପରେ ତାଙ୍କୁ ଡ୍ରାଏ ଫ୍ରୁଟ୍ସ ଦେଇଦିଅନ୍ତୁ। କିଛି ଶୁକ୍ରବାର ଯଦି ଆପଣ ଏ ଡ୍ରାଏ ଫ୍ରୁଟ୍ସ କେବଳ ମାଆଙ୍କୁ ଅର୍ପଣ କରିକି ମାଆଙ୍କୁ ଆପଣ ଦେଉଛନ୍ତି କୌଣସି ନାରୀଙ୍କୁ, ଦେଖିବେ ଆପଣଙ୍କର ଲାଇଫରେ କେମିତି ଚେଞ୍ଜ ଆସିବ। ଯେତେ ଫ୍ରୁଟ୍ସ ରହିଲା, ଯେତେ ଆପଣ ଯେଉଁ ୟୁନିଭର୍ସକୁ ଯେଉଁ ମାତ୍ରାରେ ଯେଉଁ ଜିନିଷକୁ ଦେବେ, ଆପଣଙ୍କୁ ଏ ୟୁନିଭର୍ସ ସେଇ ମାତ୍ରାରେ ସେଇଭଳି ଜିନିଷ ଆପଣଙ୍କୁ ଫେରାଇବ। ଡ୍ରାଏ ଫ୍ରୁଟ୍ସ କଷ୍ଟଲି ଥାଏ, ତେବେ ୟୁନିଭର୍ସ ବି ଆପଣଙ୍କୁ ସେମିତି କଷ୍ଟଲି ଜିନିଷ ଦେବ, ଆପଣଙ୍କ ଲାଇଫରେ ଖୁସି ଆସିବ। କରିବେ ଶୁକ୍ରବାରରେ କଲେ ଇଏ ବହୁତ ଭଲ ଆସିବ। ଶୁକ୍ର ଗ୍ରହ ସମ୍ବନ୍ଧୀୟ କାର୍ଯ୍ୟ, ଆଉ ବିଶେଷ ଭାବରେ ଏଇ କାର୍ଯ୍ୟକୁ ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଫିଲ୍ମରେ କାର୍ଯ୍ୟ କରିବା ପାଇଁ, ପରଦାରେ ଆସିବା ପାଇଁ, ରିଆଲିଟି ଶୋରେ ଆସିଛନ୍ତି, ଯେଉଁମାନେ ମଡେଲିଂ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ଏ କାର୍ଯ୍ୟ କଲେ ତାଙ୍କୁ ବହୁତ ସୁନ୍ଦର ରେଜଲ୍ଟ ମିଳିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ବହୁତ ଖୁସି ରହିବ ଆଜି। ନିଜ ପରିବାର, ନିଜ ଝିଅଟିଏ ଆଜି ମା ପାଖକୁ ଯିବ, ଶାଶୁ ଘରେ ଥିଲେ, ହଁ, ମା ପାଖକୁ ଯିବେ, ମାଙ୍କ ସହିତ ଭେଟ ହେବ, ମାମୁଁ ଘରକୁ ଯିବେ, ମାମୁଁ ଘର ମାର ଲୋକମାନେ, ମାମୁଁ ଘରର ଲୋକମାନେ, ଆପଣଙ୍କର ବନ୍ଧୁ, ଇଏ ସବୁ ଏଇମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଏମାନଙ୍କ ସହିତ ଆପଣଙ୍କର ଆଲୋଚନା, କଥାବାର୍ତ୍ତା, ଖୁସି, ଆନନ୍ଦ ସବୁ ଆଜି ଆପଣଙ୍କର ମା ଠାରୁ, ଆପଣଙ୍କର ପରିବାରରୁ ସବୁ ପାଇବେ। ଘରକୁ ସୁନ୍ଦର ଭାବରେ ସଜାଇବେ। ପାଠପଢ଼ା ବହୁତ ଭଲ ରହିବ। ମନ ବହୁତ ଫାଷ୍ଟ ରହିବ, କିନ୍ତୁ ଖୁସିରେ ଖୁସିରେ ଫାଷ୍ଟ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ, ସମ୍ମାନ ମିଳିବ ଏବଂ କୌଣସି ଏକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ସଫଳତା, ମନରେ ଖୁସି ଏବଂ ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଘରକୁ ସଜାଡ଼ିବେ, ନୂଆ ଜିନିଷ କିଣାକିଣି କରିବେ, ଗାଡ଼ି, ଭୂମି ଏସବୁ ମିଳିପାରେ। ବା ଆପଣଙ୍କର ଘର, ଆପଣଙ୍କର ମା ଆଜି ଯାହା କରିବେ ଆପଣଙ୍କର ଫ୍ୟାମିଲି ସହିତ, ଇଏ ଆପଣଙ୍କୁ ଖୁସି ଦେବ। ଖୁସିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ସାହସ ମନ ଭିତରେ ଆସିବ, ସମ୍ପର୍କ ମଜବୁତ ହେବ, କୌଣସି ଏକ ନୂତନ କାର୍ଯ୍ୟ କରିପାରନ୍ତି, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା ଭଲ ରହିବ, କଳା କ୍ଷେତ୍ରରେ ଆଗକୁ ଯିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ କୌଣସି ବାଧା ବା ବାଧା ଅଟକି ଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ନ୍ତି, ଖାଦ୍ୟକୁ ନେଇ ଚିନ୍ତା, ଜଳ, ନଦୀ, ସମୁଦ୍ର ସ୍ନାନକୁ ପୁରା ଆଭଏଡ଼ କରିବେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ବାଣୀ ପ୍ରଭାବିତ ରହିବ, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବ ପ୍ରବଣତା ବହୁତ ରହିବ, ମନ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟାର ସମାଧାନ କିଛି ଘଟିବ, କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିଦେଇପାରନ୍ତି, କୌଣସି ଏକ ବିବାଦର କିଛି ଅନ୍ତ ଘଟିବ। ଇମୋସନ୍ ପାର୍ଟ ବି ରହିବ। ନିଜ ଉପରେ ବହୁତ ନିଜର କେୟାର ଆଜି ଆପଣ ବହୁତ ନେବେ, ନିଜକୁ ସଜାଡ଼ିବେ, ନିଜକୁ ଖୁସି ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା, ଜଳ, ନଦୀ, ସମୁଦ୍ର ସ୍ନାନ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଧା କିଛି ଦେଖାଦେବ, ଯାତ୍ରା କଷ୍ଟ ରହିଛି, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଚୋରିର ସମ୍ଭାବନା, ସିଗ୍ନେଚରରେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ପଦୋନ୍ନତି ହୋଇପାରେ, ଟ୍ରାନ୍ସଫର ହୋଇପାରେ। ମନ ପସନ୍ଦର କାର୍ଯ୍ୟ କରିବେ। ଆପଣଙ୍କୁ ଆପଣଙ୍କର ଅଫିସର ଷ୍ଟାଫ୍ ଯିଏ ଥିବେ, ଆପଣଙ୍କ ସିନିୟର ଯିଏ ଥିବେ, ସେ ଆପଣଙ୍କୁ ବହୁତ କାର୍ଯ୍ୟରେ ହେଲ୍ପ କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ଚମକିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଜୀବନରେ ଦେଖାଦେବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ, ଅତି ଭଲ ଭାବରେ ଆପଣ କରିବେ। ଗୁରୁଜନଙ୍କର ଆଶୀର୍ବାଦ, ଶିକ୍ଷାରେ ଉନ୍ନତି, ଯାତ୍ରା ଶୁଭ, ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବିବାଦୀୟ ପରିସ୍ଥିତି, ଯାତ୍ରା କଷ୍ଟ, ସମ୍ମାନରେ ଆଞ୍ଚ ଆସିବା, ମାନସମ୍ମାନ ହାନି ହେବା, ବାଧା କିଛି ରହିଛି। ବିଶେଷ ଭାବରେ ନଦୀ ସମୁଦ୍ର ଠାରୁ ଦୂରେଇ ରୁହନ୍ତୁ। ନଦୀ ସମୁଦ୍ରରେ ସ୍ନାନ କରିବାର କିଛି ଆବଶ୍ୟକତା ନାହିଁ ଆଜି। ପ୍ରୋବ୍ଲେମ୍, ଜଳର ପ୍ରୋବ୍ଲେମ୍, ନଦୀ ପ୍ରୋବ୍ଲେମ୍, ସମୁଦ୍ରରେ ପ୍ରୋବ୍ଲେମ୍ ରହିଛି ଆଜି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ବିବାଦର ଅନ୍ତ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିବାଦୀୟ ପରିସ୍ଥିତି ଯାହା ଥିଲା ତାହା ଅନ୍ତ ଘଟିଯିବ। ବ୍ୟବସାୟରେ ବୃଦ୍ଧି ନିଶ୍ଚୟ ଭାବରେ ହେବ। ଶିକ୍ଷା ମଧ୍ୟ ମଧ୍ୟମ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂରଯାତ୍ରା ଶୁଭ ରହିବ, ବିଭାଗର ଫାଇନାଲ ହୋଇଯାଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ଆପଣଙ୍କର ମନକୁ ଆଘାତ ଦେଲା ଭଳି କେହି କଥା କହିପାରନ୍ତି। ଶତ୍ରୁ ପୀଡ଼ା, ନଦୀ ସମୁଦ୍ରର ସ୍ନାନ ଠାରୁ ନିଜକୁ ଆଭଏଡ଼ କରି ରଖିବେ। ବିବାଦୀୟ ପରିସ୍ଥିତି କିଛି ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପରଚ୍ୟୁନିଟି ହାତ ଛଡ଼ା ହୋଇଯାଇପାରେ। କ୍ୟାରିୟରରେ କିଛି ବାଧା ଆସିବ, ପରିଶ୍ରମ ଅଧିକ ରହିବ। ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟପ୍ରଦ ରହିଛି। କିଛି ଜିନିଷ ଆପଣଙ୍କର ବଦଳିଗଲା ପରି ଆପଣଙ୍କୁ ଲାଗିବ, କିଛି ପେନ୍ ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ଥିବା ପକ୍ଷୀ ପଶୁମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅପରଚ୍ୟୁନିଟି ବହୁତ ଆସିବ, ଶୁଭଫଳ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। କୌଣସି ଏକ ନୂତନ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ ଥିଲା, ତାହା ଅନ୍ତ ଘଟିବ। କାର୍ଯ୍ୟ ଆପଣଙ୍କର ମିଟିଂ ବହୁତ ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ କବିତା, ଗଳ୍ପ, ଏସବୁ ଗୀତ ଏସବୁ ଲେଖାଲେଖି କରୁଥିଲେ, କୌଣସି ଷ୍ଟୋରି ଲେଖାଲେଖି କରୁଥିଲେ, ଏ ଲେଖା ସରିବ ଏବଂ ଏ ଲେଖା ଅନ୍ୟର ହୃଦୟକୁ ଛୁଇଁବ। ଆପଣଙ୍କର ଲେଖାର ଶୈଳୀ, ଆପଣଙ୍କର କହିବାର ଶୈଳୀ, ଆପଣଙ୍କର ମିଟିଂରେ ଯେଉଁ କଥା, ମାନେ ଯେଉଁ ମିଟିଂରେ ହେଲା କି ଆପଣ କୌଣସି କବିତା ପାଠ କଲେ ବା କିଛି ଲେଖାଲେଖି କଲେ, ସବୁଥିରେ ଆପଣଙ୍କୁ ବହୁତ ସାରା ଖୁସି ବା ବହୁତ ସାରା ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।